ଆକ୍ସନ ମୁଡ୍ରେ ସିଜେଆଇ। ଦିନକରେ 900 ମାମଲାର ଶୁଣାଣି। 49ତମ ସିଜେଆଇ ହୋଇଛନ୍ତି ଜଷ୍ଟିସ୍ ୟୁ ଲଳିତ। ପ୍ରଥମ ଦିନରେ ହିଁ ଆକ୍ସନ ମୁଡ୍କୁ ଆସିଛନ୍ତି ଦେଶର ନୂଆ ପ୍ରଧାନ ବିଚାରପତି। ସିଜେଆଇ ଜଷ୍ଟିସ୍ ୟୁ ଲଳିତ ସୋମବାର ଶୁଣାଣି ପାଇଁ 900ରୁ ଅଧିକ ମାମଲାର ତାଲିକା ତିଆରି କରିଛନ୍ତି। ଏହି ଆବେଦନରେ କର୍ଣ୍ଣାଟକର ହିଜାବ ବିବାଦ, କେରଳର ସାମ୍ବାଦିକ ସିଦ୍ଦିକ କପାନଙ୍କ ଜାମିନ, ଗୌତମ ନବଲାଖାଙ୍କ ସମେତ ଅନେକ ମାମଲା ରହିଛି। ସୋମବାର ହେଉଛି ସିଜେଆଇ ଭାବରେ ଜଷ୍ଟିସ୍ ୟୁ ଲଳିତଙ୍କର ପ୍ରଥମ କାର୍ଯ୍ୟ ଦିବସ। ସେ ଶନିବାର ଦେଶର 49ତମ ପ୍ରଧାନ ବିଚାରପତି ଭାବରେ ଶପଥ ଗ୍ରହଣ କରିଥିଲେ। ସର୍ବୋଚ୍ଚ ଅଦାଲତର ୱେବସାଇଟ୍ରେ ଅପଲୋଡ୍ ହୋଇଥିବା କାରଣ ତାଲିକା ଅନୁଯାୟୀ ଆଜି ସିଜେଆଇ ଲଳିତଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠରେ ଜଷ୍ଟିସ୍ ରବୀନ୍ଦ୍ର ଭଟ୍ଟ ମଧ୍ୟ ସାମିଲ ଅଛନ୍ତି। ସୁପ୍ରିମକୋର୍ଟର ୱେବସାଇଟ୍ରେ ଅପଲୋଡ୍ ହୋଇଥିବା ରୋଷ୍ଟର ଅନୁଯାୟୀ ସିଜେଆଇ ପ୍ରତ୍ୟେକ 15ଟି ବେଞ୍ଚକୁ ପ୍ରାୟ 60ଟି ଲେଖାଏଁ ମାମଲା ଦେଇଛନ୍ତି। ମୋଟ 900 ମାମଲାର ଆଜି ଶୁଣାଣି ହେବ। ଏହି ଆବେଦନଗୁଡ଼ିକର ଶୁଣାଣି ପାଇଁ ସକାଳ 10ଟା 30ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସର୍ବାଧିକ 270 ମିନିଟ୍ ସମୟ ମିଳିବ। ଏହାର ଅର୍ଥ ହେଉଛି ଗୋଟିଏ ମାମଲାର ସମାଧାନ ପାଇଁ ପ୍ରାୟ 4 ମିନିଟ୍ରୁ ଅଧିକ ସମୟ ଲାଗିବ। ଜଷ୍ଟିସ୍ ଏମ୍ଆର୍ ଶାହାଙ୍କ ବେଞ୍ଚକୁ ସର୍ବାଧିକ 65ଟି ମାମଲାର ଶୁଣାଣି ପାଇଁ ପଠାଯାଇଛି। Bureau report, rising Odisha.